ମାଲବାହୀ ଟ୍ରେନ ଧକ୍କାରେ ମାଈ ହାତୀ ମୃତ। ହାତୀ ମୃତ୍ୟୁ ରୋକିବାରେ ବନ ବିଭାଗ ଅସଫଳ। ଏବେ କେନ୍ଦୁଝର ଜିଲ୍ଲାରୁ ହାତୀ ବଂଶ ଲୋପ ପାଇବାକୁ ବସିଲାଣି। ଉଗ୍ର ଖଣି ଖନନ, ଜଙ୍ଗଲ କ୍ଷୟ ଓ ଲୁହା ପଥର ପରିବହନ କରୁଥିବା ମାଲବାହୀ ଟ୍ରେନ୍ ପାଇଲଟମାନଙ୍କର ବେପରୁଆ ମନୋବୃତ୍ତି ଯୋଗୁଁ ବାରମ୍ବାର ଟ୍ରେନ୍ ଧକ୍କାରେ ହାତୀମାନଙ୍କର ମୃତ୍ୟୁ ହେଉଥିଲା ବେଳେ ବନ ବିଭାଗ ହାତରେ ହାତ ବାନ୍ଧି ଚୁପ୍ ବସିବା ଏକ ଚିନ୍ତାର ବିଷୟ। ଗୋଟିଏ ସପ୍ତାହରେ ଦୁଇ ଦୁଇଟି ହାତୀର ମୃତ୍ୟୁ ଏବେ ପରିବେଶବିତ୍ ମାନଙ୍କୁ ଚକିତ କରିଛି। 2 ଦିନ ପୂର୍ବରୁ ଗୋଟିଏ ଅସୁସ୍ଥ ହାତୀ ଛୁଆ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ଆଜି ବୁଧବାର ଭୋର ସମୟରେ ଚମ୍ପୁଆ ରେଞ୍ଜର ଉଚ୍ଚବାଲି ନିକଟରେ ଏକ ମାଈ ହାତୀ ଟ୍ରେନ୍ ଲାଇନ୍ ଅତିକ୍ରମ କରିବା ସମୟରେ କ୍ଷିପ୍ର ଗତିରେ ଏକ ମାଲବାହୀ ଟ୍ରେନ୍ ହାତୀଟିକୁ ଧକ୍କା ଦେଇଥିଲା। ଫଳରେ ହାତୀଟି ଛିଟକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବନ ବିଭାଗର କର୍ମଚାରୀ 24 ଘଣ୍ଟିଆ ପହରା ଦେଉଥିବା କହୁଥିବା ବେଳେ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ବନ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
ସାର୍, ଏ ଯେଉଁ ହାତୀ ମୃତ୍ୟୁର କ'ଣ କାରଣ, କେମିତି କ'ଣ ସେତିକି
ହଁ, ସେ
ଆଚ୍ଛା।
ସାର୍।
ସାର୍, ଆଜି ଯେଉଁ ଯୋଡ଼ା ଇଏ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ହେଇଛି, କେମିତି କ'ଣ କହିବେ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ପାହାନ୍ତି ପାହାନ୍ତି 5ଟାରୁ 6ଟା ଭିତରେ ଗୋଟେ ମାଇ ହାତୀ ଗୁଡ୍ସ ଟ୍ରେନ୍ ମାଲବାହୀ ଗାଡ଼ିରୁ ହିଟ୍ ହେଇକି ଡେଥ୍ ହେଇଛି। ଏଇଟା ଜଗନ୍ନାଥପୁର ଭିଲେଜ, ଆମର ନୟାଗଡ଼ ବିଟ୍ ବାମ୍ବାରୀ ସେକ୍ସନ ଚମ୍ପୁଆ ରେଞ୍ଜରେ, ନୟାଗଡ଼ और ଜୁରୁଲି ଷ୍ଟେସନ ମଝିରେ, ଯାହାର ପିଲର ନମ୍ବର ହେବ 18/2ରୁ 18/3, ଏଇ ଜାଗାରେ ଗୋଟେ ମାଇ ହାତୀର ମୃତ୍ୟୁ ଘଟିଛି। Railway official, senior DOM, ADN, railway ଅଫିସିଆଲକୁ ମଧ୍ୟ ଜଣାଇ ସେମାନେ ସେଠି ପହଞ୍ଚିଲେଣି। ଆମର state task JTF, joint task force ଅଛି ଭୁବନେଶ୍ୱରରେ, ସେଠୁ ତାଙ୍କୁ ମଧ୍ୟ ଜଣାହେଇଛି। ସେମାନେ ମଧ୍ୟ ପହଞ୍ଚିବେ 3 ଘଣ୍ଟା ଭିତରେ କି କାହିଁ କେଉଁ କାରଣରୁ କେମିତି ଲ୍ୟାପସେସ୍ ରହିଗଲା ତାକୁ ଛାନଭିନ କରିବା ପାଇଁ। ଆମର ଡିଷ୍ଟ୍ରିକ୍ଟର ଯେଉଁ ଭେଟେନାରୀ ଟିମ୍ ଅଛନ୍ତି ଓ WTI, ସେ ଡକ୍ଟର ମଧ୍ୟ ସେଇଠି ପହଞ୍ଚି ସାରିଲେଣି। Local police, railway protection force, ସେମାନେ ମଧ୍ୟ ସେଠି ଆସିଲେଣି। ତ ପାହାନ୍ତି ପାହାନ୍ତି କସନ୍ ଅର୍ଡ଼ର ଇନ୍ ପ୍ଲେସ୍ ଥିଲା କାଲି ସକାଳୁ ସନ୍ଧ୍ୟା 6ଟାରୁ ସକାଳୁ 6ଟା AM ପର୍ଯ୍ୟନ୍ତ 40 କିଲୋମିଟର ସ୍ପିଡ଼, ହର୍ନ ବଜେଇବା, ସାର୍ପ ଲୁକ୍ଆଉଟଟା ଷ୍ଟେସନ ମାଷ୍ଟରକୁ ମଧ୍ୟ ଜଣା ହେଇଥିଲା। କ'ଣ କେଉଁ କାହାର ଭୁଲ ସେଇଠି ଘଟିଛି, ଆମେ ଏନକ୍ୱାରି ଆଜି କରିବୁ, ଡିଟେଲଟା ସେଥିରୁ ଜଣାପଡ଼ିବ। ଅବଶ୍ୟ ସାଥିରେ ଯେଉଁ ଇନସିଡେଣ୍ଟ ହେଲା, ରେଲୱେ ଜୁରୁଡ଼ି ଷ୍ଟେସନ ମାଷ୍ଟରକୁ 5:30, 5:40ରେ ଖବର ଆସିଲା କି ଏମିତି ଏମିତି ଇନସିଡେଣ୍ଟ ହେଇଛି। ତ ଡିଟେଲ ଏନକ୍ୱାରି ପରେ ଜଣାପଡ଼ିବ କେଉଁଠି ଭୁଲ ରହିଲା।
ଆଗରୁ
ସାର୍, ହାତୀଟିର ବୟସ କେତେ ହେବ କ'ଣ?
ସବ୍ ଆଡଲ୍ଟ ଫିମେଲଟା, ତ 25ରୁ 30 ଭିତରେ ବୟସ ଥିବ ହାତୀର।
ସେ ଅଞ୍ଚଳରେ କେତେ ହାତୀ ଅଛନ୍ତି?
ଆଜି ବର୍ତ୍ତମାନ ଜିଲ୍ଲାରେ 201 ଅଛନ୍ତି ଆଉ ଯେଉଁ ଅଞ୍ଚଳରେ ହାତୀ ମୃତ୍ୟୁ ଘଟିଛି ସେଥିରେ 34ଟା ଅଛନ୍ତି, ଯେଉଁଟା ଦୁଇ ତିନିଟା ଭାଗ ଭାଗ ହେଇଯାଇଛନ୍ତି। ଏଇ ଯେଉଁ ଥିଲେ ଯେଉଁଠି ଗୋଟେ ମାଇ और ଗୋଟେ ଦନ୍ତା, ଏ ଦୁଇଟା ଭାଗ ହେଇକି ବାହାରି ଯାଇଥିଲେ ଗ୍ରୁପରୁ, ତା ଭିତରେ ଗୋଟେ ମାଇ ହାତୀ।
ସାର୍, ଯୋଡ଼ା ଅଞ୍ଚଳରେ ରେଗୁଲାର ଏଇ ଘଟଣା ଘଟୁଛି କି ଯେଉଁ ଆମର ଟ୍ରେନ୍, ଗୁଡ୍ସ ଟ୍ରେନ୍ ଯାଉଛି, ମ୍ୟାକ୍ସିମମ୍ ହାତୀ ମରୁଛନ୍ତି, ସେ ଅଞ୍ଚଳ ପାଇଁ ସ୍ପେଶାଲ କ'ଣ ବନ ବିଭାଗ ପଦକ୍ଷେପ ନେଉଛି?
ନାଇଁ, ନିଶ୍ଚିନ୍ତ ଆମେ ସେ ଅଞ୍ଚଳରେ ୟା ପୂର୍ବରୁ ବି ଲାଷ୍ଟ ଇୟର ବି ଗୋଟେ ଘଟଣା ଘଟିଥିଲା। ରେଗୁଲାର କୋଅର୍ଡ଼ିନେସନ୍ ମିଟିଂ ତାଙ୍କଠୁ ହେଉଛି। ଯେହେତୁ ଟ୍ରାକ୍ ଗୁଡ଼ାକ ସେଇଠି ବହୁତ ସାଇନସ୍ ପୁରା ଜିଗ୍ ଜାଗ୍ ହେଇକି ଅଛି, ଟନେଲ୍ ଗୋଟେ ବି ନାହିଁ, ଆଉ ଗୋଟେ ଇନବିଲ୍ଟ ଇନଫ୍ରାଷ୍ଟ୍ରକ୍ଚର ହାଜାର୍ଡ଼ ବି ସେଇଠି ହେଇକି ଅଛି। ଆଉ ଟ୍ରେନ୍ ସ୍ପିଡ଼ଟା କିଛି ଟେକ୍ନିକାଲ ଇସ୍ୟୁ ବି ଥାଉଛି କି ଟ୍ରେନ୍ ସ୍ପିଡ଼ କାହିଁକି 40ରୁ କମାଇ ପାରିବେ ନାହିଁ। ରେଗୁଲାର ଲୋକୋ ପାଇଲଟ୍ ଆଉ ଷ୍ଟେସନ ମାଷ୍ଟର ଆଉ ଯେଉଁ ଭେହିକଲ୍ ଗାର୍ଡ଼ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ। ସାଇନ୍ ବୋର୍ଡ଼ ଯେଉଁ ରେଗୁଲାର ଠିକ୍ ଠିକ୍ ଜାଗାରେ ଲଗାଇବା କଥା, ସେଇଟା ମଧ୍ୟ ଲଗାଉଛୁ। ଅବଶ୍ୟ ସେଥିରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ସ୍କୋପ୍ ଅଛି। କିଛି ଓଭର ପାସେସ୍ ଅର୍ ଅଣ୍ଡର ପାସେସ୍ ଯେଉଁଟା ଫିଜିବଲ୍ ଅଛି ଯେଉଁ ଯେଉଁ ଜାଗାରେ, ତାକୁ ବହୁତ ଦିନ ହେଲା ଧରି ପେଣ୍ଡିଂ ଅଛି। ସେଇଟା ଯଦି ହେଇଯିବ ତାହେଲେ ପୁରା ଷ୍ଟ୍ରେଚ୍ରେ ଆଟଲିଷ୍ଟ କିଛିଟା ସ୍ପଟ୍ ହେବ ଯେଉଁଠି ହାତୀମାନେ ଟ୍ରାକ୍ ଛାଡ଼ିକି ଓଭରପାସ୍ ଉପରେ କ୍ରସ୍ କରିପାରିବେ। ତ ମୁଁ ଆଶା କରୁଛି ଏ ଦୁଇ ତିନିଟା ଜିନିଷ ଅର୍ ଆଡ଼୍ ହେଇଗଲେ ଆହୁରି ଆମେ ହାଜାର୍ଡ଼ କମାଇ ପାରିବା ଆଉ ଚେଷ୍ଟା କରିବା କି କେମିତି ଗଜରାଜର ସୁରକ୍ଷା ଆହୁରି ଭଲ କରି ହେବ।
ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଆଜି, ହାତୀଟା ମରିକି ପଡ଼ିଛି, ତାପରେ ବି ଗୁଡ୍ସ ଟ୍ରେନ୍ ତା ସାଇଡ଼ରେ ଚାଲିଛି, ଯେଉଁଟା ଲୋକମାନଙ୍କ ଭାବାବେଗକୁ ଆଘାତ ଦେଉଛି। ଲୋକମାନେ ଯେହେତୁ ହାତୀକୁ ଗୋଟେ ପୂଜା କରନ୍ତି, ଲୋକମାନେ ସେ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ଟ୍ରେନ୍ ବିଭାଗ କାହିଁକି ଟ୍ରେନ୍ଟା କିଛି ସମୟ ପାଇଁ ବନ୍ଦ, ହାତୀ ନ ଉଠିବା ଯାଏ କାହିଁକି ବନ୍ଦ କରିକି ରଖୁଛି?
ନାଇଁ, ନିଶ୍ଚୟ ସେଇଟା ମୁଁ ବୁଝିବି। ଯେହେତୁ ଟ୍ରାକ୍ ଉପରେ ନଥିଲା, ସେମାନେ ଆଟଲିଷ୍ଟ କିଛି ସମୟ ପାଇଁ ଏନକ୍ୱାରି ସମୟରେ ରଖିବା କଥା। କିନ୍ତୁ ଯେହେତୁ ଗୁଡ୍ସ ଟ୍ରେନ୍ ଛିଡ଼ା ହେଇକି ଥିଲା, ତ ସେଥିପାଇଁ ସେମାନେ ଟ୍ରାକ୍ କ୍ଲିୟରାନ୍ସ ପାଇଁ ପ୍ୟାସେଞ୍ଜର ଟ୍ରେନ୍ ବି ଆସିବାର ଥିଲା, ସେଇ ଯୋଗୁଁ କରୁଥିବେ। କିନ୍ତୁ କାହିଁକି କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଡିଟେଲ୍ ଯୋଗାଯୋଗ ଏନକ୍ୱାରି କଲେ ଜଣାପଡ଼ିବ। ନିଶ୍ଚୟ ସ୍ୱାଭାବିକ ଅଛି, ଗୋଟେ ହାତୀ ଆହତ ହେଇକି ପଡ଼ିଛି, ତାପରେ ଆପଣ ଚଳାଚଳ ନର୍ମାଲ କରିଦେଇଛନ୍ତି ପାଖରେ, ତ ସେଇଟା ଉଚିତ ନୁହେଁ। ମୁଁ ତା ଭିତରେ ଏନକ୍ୱାରି କରିକି ନିଶ୍ଚୟ ତାଙ୍କୁ ୟା ବିଷୟରେ ମତାମତ ଦେବି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।